ହଁ, ମୁଁ ସେଇ। କାଲି ସିନା ତୁ ମୋ ଆଗରୁ ଖସି ଚାଲି ଯାଇଥିଲୁ, ହେଲେ ଆଜି ତୁ କୁଆଡ଼େ ବି ଯାଇପାରିବୁନି।
ଏଇ, ତୁ ଯିଏ ବି ହେଇଥା, ତୁ ମୋର କିଛି ବି କ୍ଷତି କରିପାରିବୁନି। ଆଉ ତୁ ଯାହା କରିବା କଥା କର, ମୁଁ ବି ତତେ ଠିକ୍ ଜବାବ ଦେଇପାରିବି, ବୁଝିଲୁ? ମୋତେ ଏତେ କମଜୋର ବୋଲି ଭାବନା। ମୁଁ କହିଥିଲି ନା, ମୋ ନାଁ ହେଉଛି ଲକି, ମାନେ ଲକ୍ଷ୍ମୀ।
ଏବେ ମୁଁ ଦେଖିବି ତୁ ଏଉଠୁ କେମିତି ଚାଲିଯିବୁ।
ହେ ଭୋଳାନାଥ, ହେ ଶିବଶଙ୍କର, ଆଜି ମହାଶିବରାତ୍ରି, କୃପା କରି ମୋ ପ୍ରାର୍ଥନା ପୂର୍ଣ୍ଣ କର। ମୋ ଘର ଆଉ ମୋ ପରିବାରକୁ ସେ ମାୟା ହାତରୁ ରକ୍ଷା କର ପ୍ରଭୁ, ରକ୍ଷା କର। ହେ ପ୍ରଭୁ, ଆଜି ଏ ଶିବରାତ୍ରିରେ ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। ସମୀରକୁ ମାୟା କବଳରୁ ମୁକ୍ତ କର ପ୍ରଭୁ। ଆମ ଜୀବନରେ ଆଗ ଭଳି ସୁଖ ଶାନ୍ତି ଫେରି ଆସୁ ପ୍ରଭୁ। ମୁଁ ତମକୁ 50 ଟଙ୍କାର ଭୋଗ ଲଗେଇବି ପ୍ରଭୁ, 50 ଟଙ୍କାର ଭୋଗ ଲଗେଇବି। ନାଇଁ ନାଇଁ ପ୍ରଭୁ, 50 ଟଙ୍କା କମ୍ ହେଇଯାଉଛି ବୋଧେ। ମୁଁ ତମ ପାଖରେ 100 ଟଙ୍କାର ଭୋଗ ଲଗେଇବି। ହେ ଭୋଳାଶଙ୍କର, 100 ଟଙ୍କା ଟିକେ ଅଧିକ ହେଇଯାଉଛି। ହଉ ଛାଡ଼, ମୁଁ ତାହେଲେ 75 ଟଙ୍କାର ଭୋଗ ଲଗେଇବି। ଅଧିକ ବି ହେବନି, କମ୍ ବି ହେବନି। ଏଥର ଆଉ ମନା କରେନି ଠାକୁରେ, ପ୍ଲିଜ୍, ଏଇଟା ଫାଇନାଲ୍। ହେ ଦେବଦେବ ମହାଦେବ, ମୋ ଜୀବନକୁ ସଜାଡ଼ି ଦିଅ ପ୍ରଭୁ, ଆଉ ମୋ ସ୍ୱାମୀକୁ ବି। ମୁଁ ଆଉ ଅଧିକ କିଛି ମାଗୁନି। ମୋତେ ଆଶୀର୍ବାଦ କର ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କର, ମୋ ଉପରେ ଟିକେ ଦୟା କର ପ୍ରଭୁ, ଦୟା କର। ମୋ ଡାକ ଶୁଣିଥିବାରୁ ପ୍ରଭୁ ତମକୁ କୋଟି କୋଟି ପ୍ରଣାମ। ହେ ମା ପାର୍ବତୀ, ତମେ ହିଁ ଦେଖିବ, ମୋ ଇଚ୍ଛା ପୂରଣ ହେଇଗଲେ ମୁଁ ଶିବ ଠାକୁରଙ୍କୁ ଏମିତି ଗୋଟେ ଡମ୍ବୁରୁ ଦେବି, ସେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ।
ତୁ ଶିବଙ୍କୁ ଯେତେ ସ୍ପେଶାଲ ଡମ୍ବରୁ ଉପହାର ଦେବା କଥା ଦେ, କିନ୍ତୁ ସେ ଡମ୍ବରୁ ତାଳରେ ନନ୍ଦିନୀ ଆଉ ଚନ୍ଦନ ହିଁ ନାଚିବେ। କାରଣ ଭଗବାନ ଶିବ ଏଣିକି ଆମ କଥା ମାନିବେ, କାହିଁକିନା ଆମ ପାଖରେ ଏବେ ଆସୁର ପ୍ରେତାତ୍ମା ଅଛି।
ଠିଆ, ମତେ ଛୁନା କହିଦଉଛି, ମୋ ପାଖକୁ ଆସନା। ସେଇଠି ସେଇଠି ଠିଆ, ମୋ ପାଖକୁ ଆସନା କହିଦଉଛି।
20 ବର୍ଷ ହେଲା ମୁଁ ଅପେକ୍ଷା କରିଛି ତୋଠୁ ପ୍ରତିଶୋଧ ନେବାକୁ। ତତେ ମୁଁ ଛଟପଟ କରିକି ତିଳ ତିଳ କରି ଯନ୍ତ୍ରଣା ଦେବି।
ଆରେ, ମୁଁ ତୋର କ'ଣ କ୍ଷତି କରିଛି? ତୁ କାହିଁକି ମୋ ପଛରେ ପଡୁଛୁ? କ'ଣ ପାଇଁ ମତେ ଏମିତି ହଇରାଣ କରୁଛୁ?
ମୋ ଜୀବନ ତୋରି ପାଇଁ ନଷ୍ଟ ହେଇଛି, ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଏତେ ଯନ୍ତ୍ରଣା ପାଇଛି। ତେଣୁ ଏବେ ମୁଁ ସବୁ ପ୍ରତିଶୋଧ ନେବି, ସବୁ। ମୁଁ ମୋ ପ୍ରେମକୁ ପାଇବାକୁ ଯେତିକି ଯନ୍ତ୍ରଣା ଭୋଗିଛି, ତତେ ମୁଁ ତାଠୁ ଅଧିକା ଯନ୍ତ୍ରଣା ଦେବି।
ସେଇଠି ଠିଆ, କହିଲି ନା ଆସନା ବୋଲି। ପାଗଳ ଫାଗଳ ହେଇଛୁ ନା? ଆରେ ଚୁପ୍ ରହ।
ତୁ ଆସୁ ଉପରେ ହାତ ଉଠାଉଛୁ?
ନନ୍ଦିନୀ!
ଆରେ ଚନ୍ଦନ, କ'ଣ ହେଲା?
ବାବା, ମତେ ଲାଗୁଛି ନନ୍ଦିନୀ ବିପଦରେ ପଡ଼ିଛନ୍ତି। ତାଙ୍କର କିଛି ଗୋଟେ ନିଶ୍ଚୟ ହେଇଛି। ବାବା, ବାବା, ମତେ ଯିବାକୁ ହବ। ସେ କିଛି ଠିକ୍ ନାହାନ୍ତି। ମୁଁ ଯାଉଛି ବାବା, ତମେ ମାଙ୍କ ଖ୍ୟାଲ ରଖିବ।
ତୁ ଚିନ୍ତା କରନା, ସୁଜାତା ପାଖରେ ମୁଁ ଅଛି, ତୁ ଯା।
ହଁ ବାବା, ତୁ ଯାଇ ଦେଖ ନନ୍ଦିନୀର କ'ଣ ଅସୁବିଧା ହେଇଛି, ତୁ ଯାଇ ତାକୁ ରକ୍ଷା କର। ବାବା ଭୋଳାନାଥ ତତେ ସାହସ ଦିଅନ୍ତୁ।
ଆସୁଛି ମା, ଆସୁଛି ବାବା।
ମୁଁ ଟୁଲକୁ କେତେ ସମୟ ବାଲାନ୍ସ କରିକି ରଖିବି? ଏଇଟା ଯେକୌଣସି ସମୟରେ ଖସି ଯାଇପାରେ। ଚେଷ୍ଟା କରି ଦେଖେ, ହାତର ଦଉଡ଼ିଟା ଖସିଗଲେ ମୁଁ ଏଗୁଡ଼ା ସବୁ ବାହାର କରିଦେଇଥାନ୍ତି। ଯା।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। ॐ नमः शिवाय, ॐ नमः शिवाय। कटाकटाह संभ्रम भ्रमन्निलम्पि नर्झरी विलोल बीच वल्लरी विराजमान मूर्धनि। धग धग धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे।
ସାପ।
कृपा कटाक्ष धोरणि निरुद्ध दुर्धरापदि क्वचित् दिगंबरे मनो विनोद मे तु वस्तुनि। लता भुजंग पिंगल स्फुरत् फणामणि प्रभा कदम्ब कुङ्कुमद्रवा प्रलिप्त दिग्वधूमुखे।
ତମେ କୋଉଠି ଅଛ ନନ୍ଦିନୀ? ସରି, ଲକି, କୋଉଠି ଅଛ ତମେ? Lucky, I think ଏଇ ସାଇଡ଼ରୁ କିଛି ସାଉଣ୍ଡ ଆସୁଛି। ହଁ, ୟାରି ଭିତରେ ତ ସ୍ୱରଟା ଶୁଭିଲା ଭଳି ଲାଗୁଛି। ନାଇଁ, କବାଟଟା ଭିତରୁ ବନ୍ଦ ଅଛି।
ମୁଁ ଏଇଠି ଅଛି।
କିଏ ଭିତରେ ଅଛ? ହ୍ୟାଲୋ,
ହେଲ୍ପ, ହେଲ୍ପ,
ଭିତରେ କିଏ ଅଛ?
ମତେ ବାହାର କର ଏଠୁ।
ଖୋଲ, ଜଲ୍ଦି ଖୋଲ।
ବେବିଜୀ।
ସାର୍, ଜଲ୍ଦି ଖୋଲନ୍ତୁ, ମୁଁ ଧରିଛି, ଜଲ୍ଦି ଖୋଲନ୍ତୁ। ଆଉ ବେକର ଦଉଡ଼ିଟା ଆଗ କାଟି ଦିଅନ୍ତୁ।
Thanks ଚନ୍ଦନ, ତମେ ଆଜି ଲକିକୁ ସେଭ୍ କରି ବହୁତ ବଡ଼ ଉପକାରଟେ କଲ।
Thank you କ'ଣ ପାଇଁ ସାର୍? ମୁଁ ତ ଚାକିରି କରିଛି ଏଇ କାମ ପାଇଁ, ଏଇଟା ମୋ ଡ୍ୟୁଟି।
ବେବିଜୀ, ବେବିଜୀ, ଏ ପାଣି ବୋଟଲଟା ନିଅ, ତମେ ଟିକେ ମୁହଁ ଧୋଇ ଦିଅ। ବେବିଜୀ, ଏ ଟିସୁ ପେପରଟା ନିଅ।
ଓହୋ, ଏବେ ଟିକେ ଭଲ ଲାଗୁଛି। ଆରେ ରିଲାକ୍ସ, କହିଲି ନା ଏବେ ମୋତେ ଭଲ ଲାଗୁଛି, ମୁଁ ଠିକ୍ ଅଛି।
କିନ୍ତୁ ମ୍ୟାମ୍, ଆପଣ ଏଠି କେମିତି ଆସିଲେ? ଆପଣଙ୍କର ଏମିତି କିଏ ଶତ୍ରୁ ଯିଏ ଆପଣଙ୍କୁ ମାରିବା ପାଇଁ ଚାହୁଁଛି?
ବାରମ୍ବାର ଏମିତି ଘଟଣା ଘଟୁଛି, ମୋତେ ଲାଗୁଛି କିଛି ଗୋଟେ ବଡ଼ କାରଣ ଅଛି ୟା ପଛରେ।
ତମ ଜୀବନ ପ୍ରତି ଗୋଟେ ପରେ ଗୋଟେ ବିପଦ ବଢ଼ିବାରେ ଲାଗିଛି ବେବିଜୀ। ମାନେ ତମ 18 ବାର୍ଥଡେ ପରେ ଗୋଟେ ପରେ ଗୋଟେ ବିପଦ ଲାଗି ରହିଛି। ବାର୍ଥଡେ ଦିନ ସେ ଗ୍ରିଡ୍ ପଡ଼ିବା, ଆଉ ଗାଡ଼ିର ବ୍ରେକ୍ ଫେଲ୍ ହେବା, ଆଉ ହଠାତ୍ ତମେ ଗାଡ଼ିରୁ ଗାୟବ ହେବା, ଆଉ ଆଜିର ଏ ଅଘଟଣ। ବାପରେ ବାପ, ଆଜି କ'ଣ ଯେ ହେଇଥାନ୍ତା, ସବୁ ଘଟଣାକୁ ଇଏ ଟପିଗଲା।
ଆପଣ କୁହନ୍ତୁ ମ୍ୟାମ୍, କିଏ ସେ ଥିଲା ଯିଏ ଆପଣଙ୍କ ଉପରୁ ଏମିତି ଆଟାକ୍ କରିଛି? ହେଲେ ଆପଣ ଏଠି କେମିତି ପହଞ୍ଚିଲେ? ମାନେ ଶିବରାତ୍ରିରେ ଏଠି?
ହଁ କୁହ ଲକି, ଏ ବିଚିତ୍ର ରୁମ୍, ଏ ନିଛାଟିଆ ଜାଗାକୁ ତମେ କେମିତି ଆସି ପହଞ୍ଚିଲ?
ଏବେ ସୁବ୍ରତ ସାର୍ଙ୍କୁ ଯାଇ ଆମେ କି ଉତ୍ତର ଦେବା?
ଓହୋ, କେତେ କ୍ୱେଶ୍ଚିନ୍ ପଚାରୁଛ ଯେ, ତମେ ମୋତେ କ'ଣ ପାଇଁ ଗାଳି କରୁଛ? ମୋର ଏଥିରେ କିଛି ବି ଦୋଷ ନାହିଁ। ମୁଁ ଜାଣିନି ସେ ସ୍ତ୍ରୀ ଲୋକଟା ମୋ ସହିତ ବାରମ୍ବାର କ'ଣ ପାଇଁ ଦେଖାଉଛି। ଆଉ ସେ ସେଇ ସ୍ତ୍ରୀ ଲୋକ ଯିଏ ସେଦିନ ମୋ ସହିତ ରାସ୍ତାରେ ଦେଖା ହେଇଥିଲା। କେମିତି କେମିତି ଗୋଟେ ଅଜବ ଲାଗୁଥିଲା ସେ ସ୍ତ୍ରୀ ଲୋକ, ପୁରା ଭୂତିଆ ଟାଇପ୍। ଆଉ ହଁ, ସାଧାରଣ ଲୋକଠୁ ତା ଶକ୍ତି ବହୁତ ଅଧିକ।
ଅଧିକ ଶକ୍ତି ମାନେ କିଏ ହେଇଥିବ? ସେ ନନ୍ଦୁ ମାନେ ଲକିଙ୍କ ଶତ୍ରୁ। ନା, ସେ ମାୟା ହେଇନଥିବ, କାରଣ ସେ ତ ଜାଣିନି ନନ୍ଦିନୀ ପୁନର୍ଜନ୍ମ ନେଇଛନ୍ତି ବୋଲି ଲକି ରୂପରେ। ତାହେଲେ ପୁଣି କିଏ ସେ ଯିଏ ଏସବୁ କରୁଛି? ମୋତେ ଏବେ ସାବଧାନ ହେଇ ସେ ସ୍ତ୍ରୀ ଲୋକକୁ ଖୋଜିବାକୁ ହେବ।
ହ୍ୟାଲୋ ରୋବର୍ଟ, କୁଆଡ଼େ ହଜିଗଲ? By the way, thank you.
ସତରେ ତମେ ଆଜି ବଡ଼ କାମଟି କରିଛ।
ତମେ ବେବିଜୀଙ୍କୁ ରକ୍ଷା କରି ଆମ ସମସ୍ତଙ୍କୁ ବଞ୍ଚେଇ ଦେଇଛ।
ଆରେ କ'ଣ ହେଲା ତମମାନଙ୍କର ଯେ ଏମିତି ମୁହଁଟା କରିଛ ଯେମିତି ଲକ୍ଷେ ଟଙ୍କା ହଜିଯାଇଛି? ଦେଖ, ମୋତେ ଏମିତି ଓହଳା ମୁହଁ ଦେଖିବାକୁ ଜମାରୁ ବି ଭଲ ଲାଗେନି, ସେଇଥିପାଇଁ ଟିକେ ସ୍ମାଇଲ୍ ଦେଇଦିଅ। ଦେଖ, ସ୍ମାଇଲ୍ ହେଉଛି ଏମିତି ଗୋଟେ ମେଡ଼ିସିନ ଯେଉଁଟା ମଣିଷ ଯେତେ ଟେନସନ୍ରେ ଥିଲେ ବି ସବୁକୁ ଭୁଲେଇ ଦିଏ। ଆଉ ଏବେ ତ ସବୁ ଠିକ୍ଠାକ୍ ହେଇସାରିଲାଣି ନା, ସେ କଥାକୁ ନେଇକି ଏତେ ଟେନସନ୍ କ'ଣ ପାଇଁ ଯେ? ଛାଡ଼, ଆଉ ଏ ଜାଗା ଭିତରୁ ଯିବା ଚାଲ। ମୋତେ ଭିତରେ ବହୁତ ଅଣନିଶ୍ୱାସୀ ଲାଗିଲାଣି, ସଫୋକେସନ୍ ଫିଲ୍ ହେଲାଣି। ପ୍ଲିଜ୍ ଚାଲ ଯିବା, ମୋତେ ବହୁତ ବ୍ୟସ୍ତ ବ୍ୟସ୍ତ ଲାଗିଲାଣି।